ଖବର ନିଅନ୍ତୁ, ପୁଷ୍ପା 2ର କାଲି ସୁଟିଂ ହବ ବୋଲି ମୁଁ ଏବେ ଯାଇଥିଲି। ଶୁଣନ୍ତୁ, ସେଇଟା ମଜା ଖବର ନା ସେଇଟା କାଲି
ଏଜା କେତେବେଳେ କଣ ହଉଛି?
ନା, କେଜିଏଫ୍ କପି ନାହିଁ। ହେ, କେଜିଏଫ୍ ଅଲଗା। ଆପଣଙ୍କୁ ଯିଏ କହିଛି ସିଏ ମିଛ କଥା। କିନ୍ତୁ ନାଇଁ, ଶୁଣିଛି, କିନ୍ତୁ ଲୋକ
ଭଲ ନାହିଁ କହୁଛନ୍ତି।
ନା, କପି ହଉଛି ନା, ବେକାର। ଯିଏ କହୁଛି ସିଏ ବେକାର। ସିଏ ମୂଳରୁ ଦେଖିନାହିଁ। ସିଏ ଚା ଖଟିରେ ଡିକ୍ଲେୟାର କରିଛି ଯେ ଆମେ ଭଲ ହେଇନୁ। ସିଏ ଏତିକି କହିବି, କର୍ମ ଭଲ ହେଇଛି। ଏବେ ନୂଆ ଆଜ୍ଞା, ଡିସେମ୍ବର 6 ରିଲିଜ୍। ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଆମର ଚିଫ୍ ଆସୋସିଏଟ୍ ଡାଇରେକ୍ଟର ପ୍ରସାଦଜୀ। କାଲି ମୁଁ ତାଙ୍କ ସାଙ୍ଗରେ କାଳିଆପାଣି ମାଇନ୍ସ ଯାଇ ପରମିସନ୍ କରିଛି ହେଲା। ତେଣୁ ଆଜି ବି ସେମାନେ ଅଛନ୍ତି ଏଇଠି।
ଆଜ୍ଞା, କର୍ମ
ସିନେମା ଚାଲିବନି କାହିଁକି ନା ନାଇଁ, ଯିଏ ନେଇ ସିଏ ଆସି ଯେଉଁ କରୁଛନ୍ତି ସିନେମାର ତାଙ୍କର ଥିଙ୍କିଂ ନାହିଁ କିଛି। ସିଏ କ'ଣ ଆଜି ଡେଟ୍ରେ ସେମାନେ ସବୁ ଜିନିଷ ଜଗିଛନ୍ତି, ତେଣୁକରି ସିନେମା ବଢ଼ିଆ ହେଇଛି। ଆଉ ଅନୁଭବରେ ବି କ'ଣ ଜୀବନ ସାରା କର୍ମ।
କର୍ମ ଯେତିକି ପଇସା ଖର୍ଚ୍ଚ ହେଇଥିଲା ତାର ଦି ଡବଲ ସିପ୍ କାଢି ସାରିଲେ।
ନାଇଁ, ଦି ଡବଲ ତିନି ଡବଲ କାଢିବ। କାହିଁ କାଢିବ? ଏଇଠି ନାଇଁ, ଏଇଠି ପ୍ରୁଫ୍ ହେଲା, ଯଦି ଆପଣ ଭଲ ସିନେମାଟିଏ କରୁଛନ୍ତି ନିଶ୍ଚୟ ଚାଲିବ। ଆଉ 90ଟା କଷ୍ଟ ଚାଲିଥିବ ନା କ'ଣ? ମନେକର ମୁଁ ଅବିକା 18 ନମ୍ବର ଗୁଣ୍ଡାରୁ ଦୌଡ଼ି ଦୌଡ଼ି ଆସି ସେକେଣ୍ଡ ଭିଲିଆନରେ ପହଞ୍ଚିଲି, 25 ବର୍ଷ ଲାଗିଲା। କ'ଣ 52 50 ବର୍ଷ ଯାଏ କଷ୍ଟ ଚାଲିଲା। ଆପଣମାନଙ୍କ ଦ୍ୱାରା ଏଇ ଯେଉଁ ହାଉ ହାଉ ହେଲା ପରେ ସିନେମା ଯଦି ଦମ୍ ଅଛି, ଫିଲ୍ମ ହେଭି ଚାଲିଛି। ଏବେ 10 କହିବି, ମୋତେ ଏଇ ମିଡ଼ିଆ ହିଁ ଆଜି ଉଠେଇଛି। ଆଜି ଯଦି ମୁଁ କଳାକାର ହିସାବରେ, କାରଣ ମୋ ସମୟର ଗୁଣ୍ଡା ସମସାମୟିକ 10 ଜଣ ନାହାନ୍ତି। ମୁଁ ରହିବାର କାରଣ ହେଲା ଯେ ମୁଁ ଟିଭି ଫିଲ୍ମ କରେନି, ମୁଁ ହଲ୍ ସିନେମା ହେଲେ ହିଁ କରିବି କିଛି ଏବେ।
ଦୁଇ ନମ୍ବର ଗୁଣ୍ଡା ବୋଲେ କିଏ କହିଲା?
ନାଇଁ, 2 ନମ୍ବର କହିନି ମୁଁ, ମାନେ ମୁଁ ନିଜକୁ କହିଲି। ମୁଁ 18 ନମ୍ବର ଗୁଣ୍ଡାରୁ ଆଇଲି ତ ଆଜି ଗୋଟେ ପିକ୍ଚର ଏବେ ମୁଁ ଯିବି, ମାୟା ମରିଚିକାର ସୁଟିଂ ଅଛି, ମୁଁ ସେତେବେଳେ ଭିଲେନ୍ କରିଛି। ତ ମୁଁ ଗୋଟିଏ କଥା କହିଲା ଆପଣଙ୍କ ମାଧ୍ୟମରେ କଲି ଯେ ମୁଁ ଓଡ଼ିଆରେ ଫିଲ୍ମରେ ଯଦି ଛୋଟିଆ ରୋଲଟା ଅଛି, ମୋତେ ଟିକେ ଆଜ୍ଞା ଡାକିବେନି।
ଲୋକ କହୁଛନ୍ତି ଆଜ୍ଞା, ଅନୁଭବଙ୍କର କର୍ମ ଚାଲିବାର କାରଣ ହେଲା ଅନୁଭବଙ୍କ ଫ୍ୟାନ୍ ଫଲୋଅର ଅଧିକ ଏବଂ କର୍ମ ଚାଲିଛି, ଅନୁଭବଙ୍କ ପାଇଁ ଚାଲିଛି।
ନାଇଁ, ନାଇଁ, ଫିଲ୍ମ ନା, ଫିଲ୍ମରେ ଦମ ଅଛି, କଣ୍ଟେଣ୍ଟରେ ଦମ ଅଛି ଆଜ୍ଞା। ସବୁବେଳେ ହିରୋ ଫାଷ୍ଟ, ସବୁବେଳେ ହିରୋ ଫାଷ୍ଟ, ହିରୋ ଫାଷ୍ଟ ହେଇଛି, ଭିଲେନ୍ ଆମେ ସେକେଣ୍ଡ ହେଇଛୁ।
ଜାଗା ଯେତିକି ଯିବା କଥା ତାଠୁ ଭଲ ଜାଗାରେ କରିଛନ୍ତି। ସୁଟିଂ ବହୁତ ଭଲ ଜାଗାରେ ହେଇଛି, ବଜେଟ ମଧ୍ୟ ହାଇ ବଜେଟ।
ବଜେଟ ହାଇ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଶୁଣନ୍ତୁ, ଅନୁଭବ ଗୋଟେ ଷ୍ଟାର ଓଡ଼ିଶାର।
ଆଉ ଅର୍ଦ୍ଧେନ୍ଦୁ କଣ ତାହେଲେ?
ସେଇ ଯୋଜନା ନାଇଁ, ତମେ ଜାଣିନ, ଏଠି ଫିଲ୍ମ ଦିଅନ୍ତି ନାହିଁ, ମୁଁ ଦେଖିଛି। ଏ ଭାଇ,
ମାନେ ସଲାସୁତୁରା।
ମୁଁ ଏତିକି କହିବି, ଅନୁଭବର ଫ୍ୟାନ୍ ଫଲୋଅର୍ସ ଭର୍ତ୍ତି। କିନ୍ତୁ ଶୁଣନ୍ତୁ ଭାଇ, ଭିଲିଆନ କଣ୍ଟେଣ୍ଟରେ ଦମ ଅଛି, ଭିଲିଆନ ଚାଲିଛି, ଭିଲିଆନ ସଫା ହେଇଯାଇ ନାହିଁ କି ମରିଯାଇ ନାହିଁ, ଚାଲିଛି ଆଜ୍ଞା। କିନ୍ତୁ ଏଇଆ ହେଇଛି, ଫାର୍ଷ୍ଟ ସେକେଣ୍ଡ ହେଇଯାଇଛି। ଆମେ ଯୋଉ ଚକ୍କରରେ ଥିଲୁ ଫାର୍ଷ୍ଟ ହେଇଯିବୁ, କିନ୍ତୁ ସବୁବେଳେ ହିରୋ ନା, ଅର୍ଦ୍ଧେନ୍ଦୁ ଷ୍ଟାର ନୁହଁ, ଅର୍ଦ୍ଧେନ୍ଦୁ ଓରିଜିନାଲ ଜୀବନରେ ଗୋଟେ ରିଏଲ ହିରୋ। ପୁଲୱାମା କେସରେ ଟଙ୍କା ବାଣ୍ଟିଲା, ପିଣ୍ଟୁ ନନ୍ଦକୁ ମୁଁ ଯୋଉ ଦିଲ୍ଲୀ ନେଇଗଲି 10 ଲକ୍ଷ ଦେଲା। ତ ଶୁଣନ୍ତୁ, ଅବେ ଅନୁଭବ ଚାହିଁଲେ କାହାକୁ ଗୋଟେ 10 ଟଙ୍କା ଦେଇପାରିବନି, କିନ୍ତୁ ଅରିନ୍ଦମ ଚାହିଁଲେ ଧାଇଁ ଧାଇଁ ନୋଟ ଯେ ଡିକ୍ଲେୟାର କରିବନି, ହାଲ୍ଲା କରିବନି। ତାର ସେ ନଗେଇଦେଲା, ଗାଡ଼ି ନଗେଇଦେଲା, ଗୋଟେ ମାଉସୀ ଶୋଇଛି ଗଛ ମୂଳରେ, ସେ ଲାଇଟ୍ ଜଳୁନି, ତାକୁ ଖାଇବା ପିଇବା ଦେଲା, ରାତିରେ ତାର ଖେଳ।
ତାଙ୍କର ସେବାରେ ରାତିରେ ଆଉ
ନା, ସେ ସେଇଟା ଅଛି। ଆଉ ସବୁଠୁ ବଡ଼ କଥା କହିବି, ଆପଣମାନେ ଅବିକା ଆମେ ଆଉ ଗୋଡ଼ ଟଣାଟଣି ହବାନି।
ଆପଣଙ୍କୁ କିଏ ଭଲ
ଏ ଅରିନ୍ଦମ କହିଲି, ସିଏ ତ ତାର ବିଜେପିରେ ଅଛି। ଆଉ ତ ଆମର ଅର୍ଦ୍ଧେନ୍ଦୁ।
ଅନୁଭବ ମହାନ୍ତି ପାଖରେ ପଇସା ନାହିଁ, 10
ଅନୁଭବ ବହୁତ ସାହାଯ୍ୟ କରେ ରାତି ଅଧିଆ।
ଏବେ ମନା କଲେ?
ବୁଝିପାରିଲନି, ଅନୁଭବ ରାତି ଅଧିଆ ସାହାଯ୍ୟ ତାର।
ଦିନ ବେଳେ ସାହାଯ୍ୟ ନାହିଁ।
ଆରେ ଭାଇ, ରାତି ଅଧିଆ କରେ, ସେ ସଲମାନ ଠୁ ଶିଖିଛି। ଭଲ, ସେ ମତେ ସମସ୍ତେ ଭଲ ଲାଗନ୍ତି।
ନା, ଆପଣ ନମ୍ବର 1 ଜଣକୁ
ନମ୍ବର 1 ଜମା କରିବିନି, ସେ ସହ ମନୋଜ ମିଶ୍ର ଅବସ୍ଥା ହେବି ନାହିଁ। ନା।
ଖୋକା ଭାଇର ସ୍ୱରାଜ ଏବଂ ଭିଲେନର ଅର୍ଦ୍ଧେନ୍ଦୁ ଏବଂ ଅନୁଭବ ହେଲେ କର୍ମର, ତିନି ଜଣ ଭିତରେ ଆପଣ କାହାକୁ ବେଶୀ ପସନ୍ଦ?
ଜଣକୁ।
ମୁଁ ଜଣକୁ କହି ମତେ ଟିକେ ଦୁଶ୍ମନୀ କରି ଆଉ ଫିଲ୍ମ ମିଳିବନି ଯେମିତି ସବୁ ଅନୁଭବ। ଆଉ ଅର୍ଦ୍ଧେନ୍ଦୁ ବି ଓରିଜିନାଲ ହିରୋ, ସାହାଯ୍ୟକାରୀ।
ସାହାଯ୍ୟକାରୀ।
ସେ ସ୍ୱରାଜ ତ ନାଚିବ ଆଉ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.